ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି କି ବଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀଙ୍କ ସମ୍ବନ୍ଧରେ, ଯେଉଁମାନଙ୍କ ବୟସ ବହୁତ ତଫାତ୍, ଯାହାଙ୍କର ବିବାହ ହୋଇଛି। ଫ୍ରେଣ୍ଡସ୍, ଆପଣମାନେ ତ ଅଧିକାଂଶ ଦେଖିଥିବେ, ବଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ ଅଭିନେତା ଓ ଅଭିନେତ୍ରୀ ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଥିବା ବୟସ ସୀମାର ପାର୍ଥକ୍ୟ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ସେହି ଅଭିନେତା ଓ ଅଭିନେତ୍ରୀଙ୍କ ବିଷୟରେ, ଯାହାଙ୍କର ବୟସ ବହୁତ ତଫାତ ରହିଛି। ସୋ ଫ୍ରେଣ୍ଡସ୍, ପ୍ରଥମେ ହେଉଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିର ନିଜକୁ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ଯିଏକି ହଲିଉଡ଼ର ଅଭିନେତା ଓ ଗାୟକ ନିକ୍ ଜୋନସଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ହେଉଛି 10 ବର୍ଷ। ତଥାପି ଏମାନେ ଦୁଇ ଜଣଙ୍କୁ ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି। ଫ୍ରେଣ୍ଡସ୍, କୁହନ୍ତି ନା, ପ୍ରେମରେ ବୟସ ସୀମା ଦେଖାଯାଏ ନାହିଁ। ତ ଏମାନେ 10 ବର୍ଷର ପାର୍ଥକ୍ୟ ଥିଲେ ମଧ୍ୟ ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଛନ୍ତି। ଦ୍ୱିତୀୟ ହେଉଛି ରଣବୀର ସିଂ ଏବଂ ଦୀପିକା। ତେବେ ଏହି ଯୋଡ଼ିକୁ ବଲିଉଡ଼ର ବେଷ୍ଟ ଓ ସବୁଠୁ ଅଧିକ ଲୋକପ୍ରିୟ ଯୋଡ଼ି ବୋଲି କୁହାଯାଏ। ତେବେ ଦୁହିଁଙ୍କର ଅଭିନୟ, ନୃତ୍ୟ ଓ ଲୁକ୍ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସୁଥାଏ। ତେବେ ରଣବୀର ହେଉଛନ୍ତି ଦୀପିକାଙ୍କ ଠାରୁ ଏକ ବର୍ଷ ବଡ଼। ଏମାନଙ୍କର ବୟସ ପାର୍ଥକ୍ୟ ଅଧିକ ନୁହେଁ, ମାତ୍ର ଏକ ବର୍ଷ। ରଣବୀର ଦୀପିକାଙ୍କ ଠାରୁ ଏକ ବର୍ଷ ବଡ଼ ଅଟନ୍ତି। ତ ତୃତୀୟ ଯୋଡ଼ି ହେଉଛି ରିତେଶ ଓ ଜେନେଲିଆଙ୍କର। ଏମାନଙ୍କ ବିବାହକୁ ବହୁତ ବର୍ଷ ହୋଇଗଲାଣି ଓ ଏମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଏମାନଙ୍କ ମଧ୍ୟରେ ବୟସର ବ୍ୟବଧାନ ରହିଛି 9 ବର୍ଷ। ରିତେଶ ଜେନେଲିଆଙ୍କ ଠାରୁ 9 ବର୍ଷ ବଡ଼ ଅଟନ୍ତି। ତଥାପି ଏମାନଙ୍କର ବିବାହିକ ଜୀବନ ବହୁତ ଖୁସିରେ ଅଛନ୍ତି। ଏମାନେ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ନିଜର ରିଲ୍ ମଧ୍ୟ ସେୟାର କରିଥାନ୍ତି। ଚତୁର୍ଥ ଯୋଡ଼ି ହେଉଛନ୍ତି ସୈଫ ଅଲି ଖାନ ଓ କରୀନା କପୁର। ତେବେ ସୈଫ ଅଲି ଖାନ ଓ କରୀନା କପୁର ଦୁହେଁ ଦୁହିଁଙ୍କୁ ବିବାହ କରିଛନ୍ତି। ଆପଣ ଜାଣିଛନ୍ତି ଯେ ସୈଫ ଅଲି ଖାନ ପୂର୍ବରୁ ବିବାହ ହୋଇଥିଲେ। ସେ ନୀତୁ ସିଂଙ୍କୁ ବିବାହ କରିଥିଲେ ଏବଂ ଦୁଇଟି ସନ୍ତାନର ପିତା ମଧ୍ୟ ଥିଲେ। ଏହାପରେ ମଧ୍ୟ କରୀନା କପୁର ତାଙ୍କୁ ଜୀବନସାଥୀ ଭାବେ ବାଛିଥିଲେ। ଏବେ ସେମାନଙ୍କର ଆଉ ଦୁଇଟି ସନ୍ତାନ ଅଛନ୍ତି। ତେବେ କରୀନା କପୁର ଓ ସୈଫ ଅଲି ଖାନଙ୍କ ମଧ୍ୟରେ ବୟସର ପାର୍ଥକ୍ୟ ହେଉଛି 10 ବର୍ଷ। ସୈଫ ଅଲି ଖାନ କରୀନା କପୁରଙ୍କଠୁ 10 ବର୍ଷ ବଡ଼ ଅଟନ୍ତି। ତ ଫ୍ରେଣ୍ଡସ୍, ପଞ୍ଚମ ଯୋଡ଼ି ହେଉଛି ବିପାଶା ବାସୁ ଓ କରଣ ସିଂ ଗ୍ରୋଭର। ଜଣେ ହେଉଛି ବଡ଼ ପରଦାର ରାଣୀ ତ ଆଉ ଜଣେ ହେଉଛି ଛୋଟ ପରଦାର ରାଜା। ଯେତେବେଳେ ଏଲୋନ୍ ଫିଲ୍ମରେ ଏକାଠି କାମ କରୁଥିଲେ, ଏମାନେ ପରସ୍ପରକୁ ଭଲ ପାଇଥିଲେ। ଫିଲ୍ମରେ ପତି ପତ୍ନୀ ଭାବେ ନଜର ଆସିଥିବା ବିପାଶା ଓ କରଣ ବାସ୍ତବରେ 2016 ମସିହାରେ ଦୁଇ ଜଣ ଦୁଇ ଜଣଙ୍କୁ ବିବାହ କରିଥିଲେ। ବିପାଶା ଠାରୁ 3 ବର୍ଷ ସାନ ହେଉଛନ୍ତି କରଣ ସିଂ ଗ୍ରୋଭର। ନମ୍ବର 6ରେ ଅଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ ଅଭିନେତା ସାହିଦ କପୁର, ଯିଏକି 2015 ମସିହାରେ ମୀରାଙ୍କୁ ବିବାହ କରିଥିଲେ। ଏହି ଯୋଡ଼ିଙ୍କ ଆରେଞ୍ଜ ମ୍ୟାରେଜ୍ ହୋଇଥିଲା। ବିବାହ ସମୟରେ ସାହିଦ କପୁରଙ୍କୁ 39 ବର୍ଷ ହୋଇଥିବା ବେଳେ ମୀରାଙ୍କୁ ମାତ୍ର 25 ବର୍ଷ ହୋଇଥିଲା। ଏହି ଯୋଡ଼ିଙ୍କ ବୟସର ମଧ୍ୟରେ ପାର୍ଥକ୍ୟ ହେଉଛି 14 ବର୍ଷ। ଏହି ଯୋଡ଼ିଙ୍କର ଦୁଇଟି ସନ୍ତାନ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ଆପଣମାନଙ୍କୁ ଭଲ ଲାଗେ ଓ କେଉଁ ଯୋଡ଼ିର ଆପଣମାନେ ଫ୍ୟାନ୍, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏମିତି ଭିଡ଼ିଓସ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।